ଯୁବକଙ୍କ ଛୁରା ମାଡ଼ରେ ଚାଲିଗଲା ମହିଳାଙ୍କ ଜୀବନ। ଗତକାଲି ରାତିରେ କଟକ ନେହେରୁପଲ୍ଲୀ ଅଞ୍ଚଳରେ ଥିବା ଦେବେନ୍ଦ୍ର ନଗର ବସ୍ତିରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେପଟେ ସିଆର୍ଆର୍ଆଇ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି। ଏପଟେ ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି କହି ଚେତାଶୂନ୍ୟ ହୋଇଯାଉଛି ମୃତ ମହିଳାଙ୍କ ଝିଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କଟକ ସିଆର୍ଆର୍ଆଇ ଥାନା ଅଞ୍ଚଳରେ ଥିବା ନେହେରୁପଲ୍ଲୀ ଦେବେନ୍ଦ୍ର ନଗର ବସ୍ତିରେ। ଗତକାଲି ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୁଜାଲି ମାଡ଼ରେ ଚାଲିଗଲା ମହିଳାଙ୍କ ଜୀବନ। ମୃତ ମହିଳାଙ୍କ ନାମ ଭାରତୀ ସାହୁ ହୋଇଥିବା ବେଳେ ତାଙ୍କର ବୟସ 50 ବର୍ଷ ବୋଲି ସୂଚନା ମିଳିଛି। ରାତି ପ୍ରାୟ 8:30 ସମୟରେ ସେହି ଅଞ୍ଚଳର ମୁନା ନାମକ ଜଣେ ଯୁବକ ହଠାତ୍ ଭାରତୀଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେଭଳି ଅଭିଯୁକ୍ତ ମୁନା ନାମରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିବା ବେଳେ ସେ ପୂର୍ବରୁ ଭାରତୀଙ୍କ ବଡ଼ ଝିଅକୁ ଅସଦ ବ୍ୟବହାର କରିବା ଅଭିଯୋଗରେ ଜେଲ୍ ମଧ୍ୟ ଯାଇଥିଲେ। ପ୍ରତିଶୋଧ ପରାୟଣ ହୋଇ ମୁନା ଏଭଳି ହତ୍ୟାକାଣ୍ଡ ଘଟାଇଥିବା କଥା କହିଛନ୍ତି ମୃତ ଭାରତୀଙ୍କ ଝିଅ। ଅନ୍ୟପଟେ ଅଭିଯୋଗକୁ ଆଧାର କରି ଅଭିଯୁକ୍ତ ବିରୋଧରେ ସିଆର୍ଆର୍ଆଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ଆମେ ଅଭିଯୁକ୍ତକୁ ଗିରଫ କରିଛୁ। ସାଇଣ୍ଟିଫିକ୍ ଟିମ୍ ଆସି ମୃତ ମହିଳାଙ୍କ ଚପଲ ଏବଂ ରକ୍ତଭିଜା ଛୁରୀ ଜବତ କରିଛି। ପୂର୍ବରୁ ମଧ୍ୟ ଅଭିଯୁକ୍ତ ମୁନା ମୃତ ମହିଳାଙ୍କ ବଡ଼ ଝିଅକୁ କମେଣ୍ଟ ପାସ୍ କରି ଥାନାକୁ ଯାଇଥିଲା। ତାର ପ୍ରତିଶୋଧ ନେବା ପାଇଁ ଅଭିଯୁକ୍ତ ମହିଳାଙ୍କ ଛାତି, ବେକ ଏବଂ ପେଟକୁ ଏକ ଛୁରୀରେ ଭୁସିଥିଲା, ଯାହାଫଳରେ ମହିଳାଙ୍କର ମୃତ୍ୟୁ ଘଟିଛି। ଆମେ ଏ ଘଟଣା ଦିଗରେ ତଦନ୍ତ ଜାରି ରଖିଛୁ। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର। ଏସବୁ ପରେ ମଧ୍ୟ ପୋଲିସ ଅଭିଯୁକ୍ତ ମୁନା ବିରୋଧରେ କେତେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ସେ ମୋ ସହିତ ମିସବିହେଭ୍ କରିଥିଲା। ମୋ ମା ଯାଇକି ଏଫଆଇଆର୍ ଦେଇକିନା କେସ୍ କରିଥିଲେ। ତାପରେ ସେ ବାହାରେ ବାହାର କଲେ ତାକୁ, ତାଙ୍କ ଘର ଲୋକ ବାହାର କରିବାରୁ ଆସିକି ଏଠି ଧମକଉଥିଲା, ଗାଳି ବକୁଥିଲା ଡେଲି ଡେଲି। ତାପରେ କାଲି ଆମେ ଗାଁକୁ ପଳେଇଲୁ ଦୁଇ ଭଉଣୀ। ଘରେ କେହି ନଥିବାର ବେଳେ ମାଆଙ୍କୁ ଛୁରୀ ମାରିଦେଇଛି।
ଯିଏ ରହିଛି, ଯିଏ ହତ୍ୟାକାରୀ ମରିଛି, ସେ ବହୁତ ପୁରୁଣା, ଆଗରୁ ସବୁଠୁ ପ୍ରଥମ ରହିଛି। ତା ମାନେ ସେ ମାନେ ଝିଅର ଶ୍ୱଶୁର ଯିଏ ମଲା, ଆଉ ଇଏ ପିଲା ବି ଆସିଛି। ତଥାପି ଆ ବାପା ବି ସେଇ ଚରିତ୍ର ଲୋକ। ଯିଏ କେସ୍ ମର୍ଡ଼ର କରିଛି, ତା ବାପା ବି ସେମିତି ଦୁଇ ତିନିଟା କେସ୍ କରି ବର୍ତ୍ତମାନ ରେପ୍ କରି ଭଲମନ୍ଦ କରି ଜେଲକୁ 15 ଥର ଯାଇଛି। ଆଚ୍ଛା, ପୁଅ ବି ସେମିତି ନିଶା ଶକ୍ତରେ ସବୁବେଳେ ବାରମ୍ବାର ନିଶା ଖାଇକିନା ବହୁତ ପ୍ରକାର କେସ୍ ଆଗରୁ କରିଛି। ଥାନାକୁ ଯାଇଛି, ବାଡ଼େଇଛୁ, ଆମେ ଧରିଛୁ, ଭଲମନ୍ଦ କରିଛୁ, ଥାନାରେ ଦେଇଛୁ।
ସେ ହତ୍ୟାକାଣ୍ଡ ସମ୍ପର୍କରେ ଆମର ସୁରେଶ ସାହୁଙ୍କ ରିପୋର୍ଟର ଗୋଟେ କେସ୍ ହେଇଛି, CRR case number 43/24 under section 302 IPC। ଆଉ ଏ କେସ୍ର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆମ ସାଇଣ୍ଟିଫିକ୍ ଟିମ୍ ଆସିକି ଆମର ଘଟଣାସ୍ଥଳରୁ ରକ୍ତଦାଗ ଆଉ ଯେଉଁ ଅଫେନ୍ସ ୟୁଜ୍ ହେଇଥିଲା, ଯେଉଁ ୱିପନ୍ ଅଫ୍ ଅଫେନ୍ସ ୟୁଜ୍ ହେଇଥିଲା ଛୁରୀ, ଆଉ ଯେଉଁ ଅନ୍ୟାନ୍ୟ ଲୁଗାପଟା, ଯେଉଁ ରକ୍ତଭିଜା ଲୁଗାପଟା, ଏସବୁ ଜବତ କରାହେଇଛି ଏବଂ ତା ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ପାଇଁ ଏଫଏସ୍ଏଲ୍କୁ ପଠାଯିବ ଖୁବ୍ ଶୀଘ୍ର। ଏବଂ ଏଥିରେ ଯେଉଁ ଅଭିଯୁକ୍ତ ଯିଏ ମୁନା ଭୂୟାଁ, ତାଙ୍କୁ ମଧ୍ୟ ଆମେ ଅଟକ ରଖିଛୁ। ତାଙ୍କୁ ଆରେଷ୍ଟ କରିକି ଆସନ୍ତାକାଲି ଆମେ ଫରୱାର୍ଡ଼ କରାଯିବ। ସେ ଏହାର ହତ୍ୟାର କାରଣ ପଛରେ ଏଇଟା ରହିଥିଲା ଯେ ସେ ତାଙ୍କର ୟାଙ୍କ ପୂର୍ବରୁ ଏଇ ଯେଉଁ ଅଭିଯୁକ୍ତ ଯିଏ ମୁନା ଭୂୟାଁ, ତାଙ୍କ ପୂର୍ବରୁ ତାଙ୍କ ଦୁଇ ଗୋଟି କେସ୍ ତାଙ୍କ ନାଁରେ ହେଇଥିଲା। ସେଥିରେ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ଯିଏ ଡିସିଜ୍ଡ ତାଙ୍କର ଯେଉଁ ଝିଅ ଥିଲେ, ତାଙ୍କ ଝିଅଙ୍କୁ ସେ ମିସବିହେଭ୍ କରିଥିବା ଯୋଗୁଁ କେସ୍ ହେଇଥିଲା। ସେଥିରେ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ସେଇ ରାଗ ରଖିକି ସେ ସେଦିନ ଛୁରୀ ନେଇକି ଆସିକି ତାଙ୍କୁ ଆଟାକ୍ କଲେ। ତାଙ୍କୁ ତିନିଟା ଜାଗାରେ ବେକ, ଛାତି ଏବଂ ତାଙ୍କର ପେଟରେ ଆଘାତ ଦେବାରୁ ତାଙ୍କର ମୃତ୍ୟୁବରଣ ହେଇଥିଲା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।